ଆଜିର ପ୍ରୋଗ୍ରାମଟା 28 ଜଗନ୍ନାଥ ମନ୍ଦିର। ଥରେ କୁହାହେଇଥିଲା ତମକୁ 28 ଜଗନ୍ନାଥ ମନ୍ଦିର ଦେଖାହବ, ଆଜି ଦେଖ। ଯିବାକୁ ଥିଲା ଆମେ ଯାଇପାରିଥାନ୍ତୁ ଗୋଟେ ବଢ଼ିଆ ବାଟ ଦେଇକି, ଆରାମସେ ଗାଡ଼ିରେ ଯାଇପାରିଥାନ୍ତୁ, କିନ୍ତୁ ଆମକୁ ଆଡ଼ଭେଞ୍ଚର ପସନ୍ଦ, ତ ଆମେ ନଡ଼ିଆ ଗଡ଼ ଉପରେ ଚାଲି ଚାଲି ଯିବୁ ଏମିତି ଏମିତି। ଏ ବାଗେଇକି ଚାଲ ରେ।
ଆପଣମାନେ ଦେଖିପାରୁଥିବେ ରାସ୍ତାଟି ଏତେ ଉନ୍ନତ ଧରଣର। ଜଗନ୍ନାଥଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ ସେଟା ଆପଣ ଜାଣିନାହାନ୍ତି।
ପୂର୍ବ ଥର ଲକଡାଉନରେ ଯେତେବେଳେ ଆମର କାଳୀ ପୂଜାଟା ହେଇଥିଲା, ତମେ ଭାବ ଗାଁଟା ସିଲ୍ ହେଇଗଲା ଆଉ ଲୋକ ଏଇ ବାଟେ ପଳେଇ ଆସିଥିଲେ, ଏଇ ପାଣି କାଦୁଅ ପଟେ ଲୋକ ପଳେଇ ଆସିଥିଲେ। ଲୋକଙ୍କ ଭକ୍ତିଟା ମାନିବାକୁ ପଡ଼ିବ, ଲୋକଙ୍କର ମନୋବଳଟାକୁ ମାନିବାକୁ ପଡ଼ିବ। ଆସୁଛନ୍ତି ମାନେ ଦେଖିକି ଯିବେ। ମୁଁ ଆପ୍ରିସିଏଟ୍ କରୁଛି ସେଇଭଳିଆ ଲୋକମାନଙ୍କୁ ଆଉ ସମ୍ମାନ ଜଣାଉଛି ସେମାନଙ୍କୁ। ଆରେ ହେ ହା। ହଉ, ଏତେ ଗୁଡ଼େ ଆଡ଼ଭେଞ୍ଚର ରୋଡ଼ ଦେଇକି ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ପାଇଁ ଜଗନ୍ନାଥ 28 ଜଗନ୍ନାଥ ମନ୍ଦିରରେ। କ'ଣ ମାଳତୀ କଥା କହୁଥିଲ କୁହ?
ମାଳତୀ ସେଟା ଭାଇମାନେ ପ୍ରଭୁଙ୍କର ଅତି ପ୍ରିୟ। ପ୍ରଭୁ ଯେତେବେଳେ ଶେଷ ସମୟରେ ଦେହ ତ୍ୟାଗ କଲେ, ସେତେବେଳେ ମାଳତୀ ଲଟା ତଳେ ଶୋଇଥିଲେ। ଜାରା ଶବର ପ୍ରଭୁଙ୍କୁ ଶରବେଦ କରି ମାରି ଦେଇଥିଲା।
ଏ ଷ୍ଟୋରିଟା ଆଉ
ସେ ଜାରା ଶବର ପୁଣି କିଏ? ସେ ହେଲା ଅଙ୍ଗଦ। ଅଙ୍ଗଦ ହଉଛି ବାଳିର ପୁଅ। ବାଳି କି ଯେତେବେଳେ ରାମଚନ୍ଦ୍ର କପଟ କରି ମାରିଥିଲେ, ଅଙ୍ଗଦ ଯେତେବେଳେ ରାଗି ଯାଇକି
ଏ ପୁରା ଇଣ୍ଟର କନେକ୍ଟେଡ ଷ୍ଟୋରିଟା ଆଉ।
ବାଳି
ଛାଡ଼, ସିଏ ସର୍ଟରେ ନୁହଁ, ସେଇ କିମ୍ବଦନ୍ତୀ ଯେତେ ତମେ ଜାଣିବାର ଅଛି ତମେ ଗୁଗୁଲ ସର୍ଚ୍ଚ କରିବ, ନହେଲେ ଏଇ ସର୍ଟରେ ଆମେ ଖାଲି ବାସ୍ ବାସ୍, ହଁ।
ନାଇଁ, ମୁଁ ଖାଲି ସର୍ଟରେ ସେଇଟା କହିଦେଇଥାନ୍ତି।
ତୋ ବାପକୁ ଇଏ ଯାଇକି ମାରିଦବୁ ହେଲା କି, ତାପରେ ଇଏ କହିବ ତୁ ଏ ଜନ୍ମରେ ମତେ ମାରନି, ତୁ ରହ।
ଆରେ ତୁ ଜାଣିନୁ ଷ୍ଟୋରିଟା, ବବୁଲୁ, ତୁ ଷ୍ଟୋରି ଜାଣିନୁ।
ତାପରେ ତୋ ଆର ଜନ୍ମ ମାରିବୁ ଶଳା।
ତୋ ନନାଙ୍କ ପାଖକୁ ଯିବୁ, ତୋ ନନାଙ୍କ ପାଖକୁ ଯିବୁ, ପଚାରିବ ଅଙ୍ଗଦ କେମିତି।
ଚାହିଁଲୁ, ମୁଁ ଜାଣିଛି ନନାଙ୍କ ପଚାରି ଯିବି।
କଣ ଜାଣିଛୁ ତୁ?
ଆଉ କଣ ଏତେ ଥର ଏତେଟା
ଏ ତୁ କି ଜାଣିନୁ, ଏ ତୁ କି ଜାଣିନୁ? ତମେ ହେଲେ ଯୋଉ କଳିଟା ଶୁଣିଲ, ତମେ ସେଥିରେ ଜମା ବି ଯାଅନି। ଯିଏ ମାରୁଛି ମାରୁ ଭାଇ, ବାଳି ମାରନ୍ତୁ କି ଅଙ୍ଗଦ ମାରନ୍ତୁ, ଯିଏ ମାରୁଛନ୍ତି ମାରନ୍ତୁ, ମରି ତ ଗଲେ ନା, ବାସ୍ କଥା ଶେଷ।
ତମମାନେ
ହଉ, ଆମେ ଆସି ଏବେ ମନ୍ଦିରରେ ପହଞ୍ଚିଗଲୁ। ତମେ ଦେଖ ମନ୍ଦିରଟା ବହୁତ ପିସଫୁଲ୍ ଜାଗାଟା। ମନ୍ଦିରର କାରୁକାର୍ଯ୍ୟଟା ବି ଏକଦମ ମାନେ ବଢ଼ିଆ। ଏଇ କାହ୍ନା ବାବୁଜୀ ସାଧୁବାବୁଙ୍କ ଦୋକାନରେ ଭାଣ୍ଡାମି କରୁଥିଲେ, ଆଜି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲେଣି।
କଣ ଗୋଟେ ଅସୁବିଧା ହେଇଛି ଆଉ।
ହେଇଛି, ଜଣା ପଡୁଛି, ଜଣା ପଡୁଛି, ଜଣା ପଡୁଛି କଣଟା।
ପତାକାମି ଭବତୁ।
ଓ ହେ, ଏଇ ତ କାହ୍ନା ବାବୁ ଆମର, କାହ୍ନା କାକା, ଯାହାକୁ ତମେ ଦେଖୁଥିଲ ସାଧୁବାବୁଙ୍କ ଦୋକାନରେ ଯିଏ ଭାଣ୍ଡାମି କରୁଥିଲେ, ଏ ଭଗବାନ କଣ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇଲେଣି। କଣଟା ଅସୁବିଧା ହେଇଛି ତାମାନେ ଆଉ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ପ୍ରଭୁ ହେ।
ତମେ ରକ୍ଷା କର ପ୍ରଭୁ।
ପ୍ରଭୁ ହେ।
ସଂସାର ରକ୍ଷା କର ପ୍ରଭୁ, କରୋନା ଦାୟରୁ ରକ୍ଷା କର। ମୁଁ ଧୋଇବି ଗୋଡ଼।
ଆଜିବା।
ଆହେ ପ୍ରଭୁ, ଯାହା ହଉ।
ଯାହାକୁ ରଖିଛେ ଅନାଥ କରିପାରେ ବରବନ୍ତ, କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେଇ ଜନ, କର୍ମ ମୋହର ନିଜ ଗୁରୁ। ଚାରୁ ସକଳ ତୀର୍ଥ ବିଚରଣୀ ପଦେ ବିକି କରଣି ହରି କଲାଉ ତାଇ ଦୁହି ତୁମକୁ।
ଯାହା ହଉ, ବୀରବନ୍ଦପୁରରେ ଜନ୍ମଟିଏ ପାଇକି ଆମେ ଭାରି ଭାଗ୍ୟବାନ। ସେଠି କାଳୀଙ୍କୁ ଦେଖିଲୁ, ଯେତେବେଳେ ପୁରୀ ନ ଯାଇପାରିଲୁ ଏଠି ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲୁ।
ଗୁଣ୍ଡିଚା ଦେଖିଲି ଆଉ ସେଠି ପୁରୀ ଦେଖିଲି ନାହିଁ, ଆର ବର୍ଷ ଆସି ଏଠିକି।
ଯାହା ହଉ, ଆଜି ଗୋଟେ ଏକାଦଶୀରେ ଗୋଟେ ଭଲ ବୁଲାଟ ହେଲା, ଜଗନ୍ନାଥ ମନ୍ଦିର ଟିକେ ବୁଲା ହେଲା, ମହାପ୍ରସାଦ ଟିକେ ଖିଆ ହେଲା।
ମହାପ୍ରସାଦ ଟିକେ ଯୋଗ ଅଛି ଆମ ଏକାଦଶୀ ଭଳିଆ ଦିନରେ। ଆଉ ଆମେ ସେଇଭଳିଆ ଲୋକ ଆଉ। ଦକ୍ଷିଣ କାଳୀ ପାଖରେ ରହିକି ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ଟିକେ ଖାଇ ପୁରା ମୌଜିଆ ଜୀବନ ଆମର।
ବାସ୍।
ମୌଜିଆ ଗାଁ, ମୌଜିଆ ପିଲା, ମୌଜିଆ ଜୀବନ।
ଲାଷ୍ଟକୁ ସଦମ ଦୋକାନ ଟିକେ ହେଇଗଲେ। ଆଉ ଏକାଦଶୀରେ ଆଉ ଗୋଟେ ବି ବଢିଆ ନ୍ୟୁଜଟେ ଆସିଛି, 16 ତାରିଖରେ ଖୋଲୁଛି ଜଗନ୍ନାଥ ମନ୍ଦିର। ହଉ, ଜଗନ୍ନାଥ ମନ୍ଦିର ଟିକେ ଯିବ, ଆମ ମାଙ୍କ ମନ୍ଦିର ପାଖକୁ ଟିକେ ଆସିବ, ରୋଷେଇ ଫୋଷେଇ କରିବ ଆରାମସେ।
ଆସ, ବସ, ଖାଅ, ମୌଜ କର,
ବାସ୍, ଟୋଟାଲ ଅଗଷ୍ଟ 16ରୁ ଖୋଲିବ ମାନେ ଜଗନ୍ନାଥ ମନ୍ଦିର, ଆମ ଗାଁରେ ଭିଡ଼ ହବା ଦରକାର। ଅବଶ୍ୟ ଭିଡ଼ ହବା ଷ୍ଟାର୍ଟ ହେଇଗଲେଣି, ତଥାପି ଆମ ଗାଁରେ ଭିଡ଼ ହବା ଦରକାର, ନହେଲେ
ନହେଲେ ସିଏ କଣ ସେଇଭଳିଆ କହିଲେ ମତେ ଲାଗିଲା। ଆରେ ଆମର ସଇଲା କୋଉଠି, ଆରମ୍ଭ ହବ କୋଉଠି, ମୁଁ ସେଇଭଳିଆ ଡିଟୋ ଲାଗିଲା ମତେ। ହେଲେ ରହ ରହ, ଆମର ଏଇଠୁ ସରିଥିଲା, ଏଇଠୁ ଆରମ୍ଭ, ଯେମିତି ବର୍ଣ୍ଣ ଉପକ୍ରମ, ତାପରେ ବର୍ଣ୍ଣନା, ତାପରେ ଶେଷ କଥା।
ଯାହା ହଉ, ଆଜି ଗୋଟେ ଏକାଦଶୀରେ ଜଗନ୍ନାଥ ମନ୍ଦିର ଟିକେ ବୁଲା ହେଲା। ଭାଇ ଭଗବାନ
ନା।
ହଉ ହଉ ହଉ, ଆରେ ସେମିତି।